ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସୁନ୍ ଆମେ ଥଣ୍ଡା ଥଣ୍ଡା ଶୀତ ଦିନେ ଆମେ ଏନ୍ତା କରି ପୋଡ଼ା ପିଠା ବନାମା। ରାତିରୁ ବନେଇକରି ଦେଇଥିମା କି ଆମେ ସକାଲେ ବନେଇକରି ବି ସନ୍ଧ୍ୟାରେ ବି ଖେଇ ପାର୍ମା। ପୁରା ନରମ ନରମ ପୋଡ଼ା ପିଠା, ଯେନ୍ଟାକି ଖାଲି ଗୋଟେ କି ଦୁଇଟା ଜିନିଷରେ ଲଗେଇକରି ଆମେ ପୁରା କୁହଲିଆ ପୋଡ଼ା ପିଠା ବନାମା। ବନାବଲେ ବି ପୁରା ସହଜିଆ ହେବା। କେନ୍ତା ପୁରା ବଢ଼ିଆ ଦିଶୁଛେ ପୋଡ଼ା ପିଠା। ଏଟା ମୁଇଁ ଉଷୁନା ଚଉଲଟା ନେଇଛେଁ, ଯେନ୍ ଯଦି ଚାହେଁ ବୋଲେ ଅରୁଆ ଚାଉଳରେ ବି ବନେଇ ପାରବେ। ଗୋଟେ ଗିନା ନେଇଛେଁ। ଏଇଟା ମୁଇଁ ଖଜା କରିଥିଲି, ହେଥିର୍ ଲାଗି ଟିକେ ରଖିଦେଲି। ଆର୍ ଏଇଟା ପୋଡ଼ା ପିଠା ବନାମି ବୋଲି ଭାବନି। ତାପରେ ମୁଇଁ ପାଏନ୍ ଟିକେ ଦେଇଦେନି ଆର୍ ପୁରା ଚିକନ୍ କରି ଏଇଟା ବାଟି ଆନଲି। ତାପରେ ଏଇଟା ମୁଟା କଢ଼େଇରେ, ଆମେ ଯେନ୍ କଢ଼େଇରେ ମୁଇଁ ଏଇଟା ଘାଣ୍ଟମି, ସେ କଢ଼େଇରେ ମୁଇଁ ନେଇଛେଁ। ତାପରେ ଏଇଟା ରୁକିଦେଲି କଢ଼େଇରେ। ଆର୍ ଏଇଟା ଗୋଟେ ଗିନା ଗୁରସ୍ ବି ନେଇଛେଁ। ଯେନ୍ ଗିନାରେ ଏଇଟା ମୁଇଁ ଚଉଲ୍ ନେଇଥିନି, ସେ ଗିନାରେ ଏଇଟା ଗୁରସ୍ ବି ନେଇଛେଁ, ଗୋଟେ ଗିନା ଧୁଇକରି ଦେଇଦେନି। ତାପରେ ଏଇଟା ଗୁଡ଼ ବି ନେଇଛେଁ ଗୋଟେ ଗିନା। ଆମେ ଟିକେ ମିଠା କର୍ମା ବୋଲେ ପୋଡ଼ା ପିଠା ଟିକେ ଭଲ୍ ଲାଗ୍ସି। ଯେନ୍ ଯଦି ପତଲା ଗୁଡ଼ ନି ଥିବା ବୋଲେ ମୋଟା ଗୁଡ଼ ବି ଦେଇପାରବେ। ତାପରେ ଏଇଟା ମୁଇଁ ଯେତେ ଚଉଲ୍ ନେଇଛେଁ, ହେନୁ ଆମେ 5-6 ଗିନା ଅଧିକା ପାଏନ୍ ଦେମା। ତାପରେ ନୁନ୍ ଟିକେ ବାଇ ଦେଇଦେନି, ଇଲାଚି ଟିକେ ବାଇ ଦେଇଦେନି, ଆର୍ ମୁଗଫଲି ବିହନ ଟିକେ ବି ଦେଇଦେନି। ଯାହାର ପସନ୍ଦ ହିସାବେ ନଡ଼ିଆ ବି ଦେଇପାରବେ। ତାପରେ ଏଇଟା ମୁଇଁ ଖିରସା ଟିକେ ଥିଲା ଯେ ଆଗରୁ ବନେଇଥିଲି ଯେ ଦେଇଦେଲି। ତାପରେ ଏଇଟାକେ ଭଲ କରି ମିଶେଇଦେଲି। ଆମେ ଟିକେ ପତଲା ରଖିଥିମା ବୋଲେ ଘାଣ୍ଟଲେ ବଢ଼ିଆ କରି ସିଝବା। ତାପରେ ଏଇଟା ନେଇଛେଁ ଇ ଗିନାରେ ମିଶିକିରି 5 ଗିନା ହେବା,
ଗୁରସ୍ ସବୁ 5 ଗିନା ହେବା। 5-6 ଗିନା କରିବେ ବୋଲେ ବଢ଼ିଆ ସେ ସିଝବା ଆରୁ କଞ୍ଚା ବି ନି ରହେନ। ତାପରେ ଏଇଟା ଭଲ କରି ମୁଇଁ ମିଶେଇଦେଲି। ଆରୁ ତାପରେ ଏଇଟା ଗ୍ୟାସ୍ରେ ମଡ଼ାମା ଆରୁ ଆମେ ଭଲ କରି ଘାଣ୍ଟମା, ଯେନ୍ତାକି ଟିକେ ବି ନି ଲଟକିବା, ନହେଲେ ଢାଣା ଢାଣା ଗୁଟିଆ ଗୁଟିଆ ହେଇଯିବା। ଆମେ ଗ୍ୟାସ୍କେ ଟିକେ ପହିଲା ବଢ଼େଇଦେମା ଏଇଟା ଫୁଟବାର୍ ତ। ତାପରେ ଆମେ ଗ୍ୟାସ୍କେ ଟିକେ ମିଡ଼ିୟମ୍ କର୍ମା ଆର୍ ଘାଣ୍ଟମା, ଯେନ୍ତାକି କଞ୍ଚା ନି ରହେନ ଆରୁ ବଢ଼ିଆ ହେବା। ଥଣ୍ଡା ହେଇସାରିଲା ପରେ ପିଠଉ ବାଇ ବି ନି ଲାଗେନ। ଦେଖୁନ୍, ଏତ୍କିରିଆ ବହଲିଆ ହେଇଗଲାନ, ତଥାପି ଆର୍ ଟିକେ ଘାଣ୍ଟମି ତେଲେ ଏଟା ଟିକେ କଞ୍ଚା ଅଛି ତେଲ୍। ତାର୍ କଲର୍ ବି ଦେଖ କେନ୍ତା ପୁରା ଅଲଗା ଦିଶଲାନ। ତାପରେ ଆମେ ଜାନ୍ମା ଯେ ଆମର ପୁରା ପିଠଉ ବଢ଼ିଆ ସିଝିଗଲାନ ବୋଲିକିରି। ଆମେ ପୋଡ଼ା ପିଠା ତ କେତେ ପ୍ରକାରର ବନଉଛୁଁ ଆମେ। ତାପରେ ଯାହାର ପସନ୍ଦ ହିସାବେ ଯଦି ଚିନିରେ ଦେଇକରି ବି ବନେଇ ପାରବେ କି ନଡ଼ିଆ କି ଆରୁ ଯାହାର ପସନ୍ଦ ହିସାବେ କାଜୁ କିସମିସ୍ ଯଦି ଦେବେ ବୋଲେ ବି ହେବା। ଦେଖୁନ୍, ବହଲିଆ ହେଇଗଲାନ, ତଲେ ବି ବେଶୀ ନି ଲଟକିବାନ। ତାପରେ ଆମେ ଘାଣ୍ଟି ସାରିଲା ପରେ ଗ୍ୟାସ୍କେ ବନ୍ଦ କରିଦେମା ଆର୍ ସାଙ୍ଗେ ସାଙ୍ଗେ ଆମେ ପିଠା ପୋଡ଼ାମା ହେତ୍କି। ତାପରେ ଏଇଟା ଫେର୍ ପାରେ ମୁଇଁ ମୋଟା କରି ଗୋଟେ ନେଇଛେଁ, ଇନ ଘି ଚାମଟେ 1.5 ଚାମଚ ବାଇ ଦେଇ ଦଉଛେଁ। ତାପରେ ଆମେ ସବୁ ଇନ ପିଠଉକେ ଆମେ ଦେଇଦେମା। ଏଟା ଟିକେ ମୁଇଁ ଫେଲେଇ ଦେନି ସବୁଆଡ଼େ, ଟିକେ ଘି ଟିକେ ଲାଗିଯିବା ବୋଲିକିରି। ତାପରେ ଏଇଟା ସବୁ ପିଠଉକେ ଦେଇ ସାରିଲା ପରେ ଆମେ ଗ୍ୟାସ୍କେ ଟିକେ ସ୍ଲୋ କରିଦେଇଥିମା। ଏଇଟା ଦେଇ ସାରିଲା ପରେ ଯେନ୍ତାକି ପୁରା ସିଝିଯିବା। ଯେନ୍ ଯଦି ଚାହିଁବେ ବୋଲେ ତଲେ ପତର୍ ବି ଦେଇଦେବେ କି ନହେଲେ ତାୱା ଗୋଟେ ଦେଇଦେବେ, କଢ଼େଇ ତଲେ ବି ବନାଲେ ବି ହେବା। ଯେନ୍ ଯଦି କଦଲୀ ପତର୍ କି ରେଙ୍ଗାଲ ପତର୍ ଦେବେ ବୋଲେ ବି ଆର୍ ଟିକେ ବଢ଼ିଆ ହେବା ପୋଡ଼ା ପିଠା, ବେଶୀ ନି ପୋଡ଼େନ, କଢ଼େଇରେ ବି ନି ଲଟକେନ ଆରୁ ପୁରା ବଢ଼ିଆ ସେ ପୋଡ଼ବା। ଏଟା ମୋର୍ ପାଖେ ନି ଥିନ୍ ଯେ ମୁଇଁ ସାଧା ଏନ୍ତା ପୋଡ଼େଇଛେଁ। ତାପରେ ଏଇଟା ମୁଇଁ ଆର୍ ଗୋଟେ ଚୁହ୍ଲାରେ ଏଇଟା ଗ୍ୟାସ୍କେ ସ୍ଲୋ କରିଦେଲି ଆରୁ ଏଟାକେ ଆମେ 15-20 ମିନିଟ୍ ତକ୍ ଟିକେ ସିଝବା ଲାଗି ଦେମା। ଯେତିକି ଯଦି ସିଝବା ହେତ୍କି ବଢ଼ିଆ ଲାଗ୍ବା ପିଠା। ତାପରେ ଏଇଟା ମୁଇଁ ଆର୍ ଗୋଟେ ଇନ କଢ଼େଇ ଗୋଟେ ମଡ଼ାଲି ଆର୍ ଏଇଟା ମୁଇଁ ଖଜା ବନାବାର ଥିଲା ଯେ ଏଇଟା ମୁଇଁ ବନେଇଦେଲି ଯାଉଛେଁ। ଆମର୍ ପିଠା ବି ଆରାମସେ ଆମର ସିଝୁଥିବା। ଆର୍ ଇଆଡ଼େ ମୁଇଁ ଖଜା ମୋର ବି ବନେଇଦେଲି ଯାଉଛି ଏଇଟା। ତାପରେ ଆମେ ଗ୍ୟାସ୍କେ ବନ୍ଦ କରିଦେମା 10-15 ମିନିଟ୍ ପରେ। ଆର୍ ଏଇଟା ଦେଖୁନ୍, ଥଣ୍ଡା ହେଇସାରିଲାନ ଟିକେ ବୋଲେ ମୁଇଁ ଏଇଟାକେ ଉଲ୍ଟାବାର ଅଛେ। ଯେନ୍ ଯଦି ସାଧା ଏନ୍ତା ଯଦି ନି ଉଲ୍ଟେଇ କରି ଖାଇବେ ବୋଲେ ବି ହେବା। ଆମେ ଦୁଇ ସାଇଡ଼୍ରେ ଯଦି ପୁଡ଼ାମା ବୋଲେ ଟିକେ ଉଲ୍ଟେଇ ଦେଲେ ବଢ଼ିଆ ହେବା। ତାପରେ ଏଇଟା ମୁଇଁ ସବୁଆଡ଼େ ଟିକେ ପାତିଆରେ ଟିକେ ଖୋଲିଦେଲି ଆଉ ଏଇଟା ଆର୍ ଗୋଟେ ଥାଲି ଗୋଟେ ଦେଇଦେଲି ଆର୍ ଏନ୍ତା କରି ଉଘଡ଼େଇ ଦେଲେ ପୁରା ପିଠା ବଢ଼ିଆ ସେ ହେତ୍କି ପୁରା ଖୁଲିଯିବା, କଢ଼େଇରେ ବି ଆର୍ ନାଇଁ ଲଟକେନ। ଟିକେ ତଥାପି ପୁଡ଼ି ଯାଇଛେ, ହେଲେ ପୋଡ଼ା ପିଠା ଟିକେ ନି ପୋଡ଼ିଲେ ଭଲ୍ ଲାଗେ ବୋଲେ ଏଇଟା ମୁଇଁ ଯେନ୍ ଖିରସା ଦେଇଛେଁ, ହେଥିର୍ଲାଗି ଟିକେ ମୋର୍ ପିଠା ଟିକେ ପୁଡ଼ି ଯାଇଛେ। ତାପରେ ଫେର୍ ପାରେ ଏଇଟାକେ ମୁଇଁ ମଡ଼େଇ ଦେଲି 10-15 ମିନିଟ୍ ତକ୍। ଆର୍ ତାପରେ ଏଇଟାକେ ଆମେ ଥଣ୍ଡା ହେଇସାରିଲା ପରେ ଆମେ କାଟ୍ମା। ପୁରା 4-5 ଘଣ୍ଟା ପରେ ଆମେ କାଟ୍ମା ବୋଲେ ପୁରା ପିଠା ବଢ଼ିଆ ହେବା ଆରୁ କଞ୍ଚା ବି ନି ଲାଗେନ। ଦେଖୁନ୍, କେନ୍ତା ପୁରା ପିଠା କେନ୍ତା ନରମ ହେଇଛେ, ପୁରା ଲୁଦଲୁଦା ହେଇଛେ, କେନ୍ତା କହଲ ହେଇଛେ, ସୁନ୍ଦର ଦିଶୁଛେ ପିଠା। ଟିକେ ବି ଭିତରେ କଞ୍ଚା ବି ନି ରହିନ୍। ଆମେ ଏନ୍ତା କରି ବନେଇକରି ଆରାମସେ ସନ୍ଧ୍ୟାରେ ଯଦି ବନେଇଥିବା ବୋଲେ ସକାଲେ ଖାଏମା। ଏନ୍ତା କରି ବନେଇ ଦେଖିବେ ଆରୁ ପ୍ଲିଜ୍।